ପିଲାମାନେ, ଆଜିର ଅଷ୍ଟମ ଶ୍ରେଣୀର ତୁମ ବୀଜଗଣିତ ପୁସ୍ତକର ଗୋଟେ ନୂଆ ଅଧ୍ୟାୟକୁ ଆମେ ଆସିବା। ତମମାନେ ସପ୍ତମ ପାସ୍ କରି ଅଷ୍ଟମକୁ ଆସିଛ। ସପ୍ତମରେ ସେଟ୍ ଅଛି? ହଁ। ତେଣୁ ଆମେ ଅଷ୍ଟମରେ ସେଟ୍ ବିଷୟରେ ଆମେ ଅନେକ ଗୁଡ଼ିଏ ଧାରଣା ପାଇବା। ତେଣୁ ଆଜିର ଆଲୋଚ୍ୟ ବିଷୟ ହେଉଛି ସେଟ୍। ଲେଖିବା। ସେଟ୍। ଆଚ୍ଛା ପିଲାମାନେ, ଜର୍ମାନୀର ଜଣେ ଗଣିତଜ୍ଞ ଥିଲେ, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ସେ କ'ଣ କରିଥିଲେ ନା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ। ତେଣୁ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ତେଣୁ ସେଟ୍କୁ ଆମେ କ'ଣ ପାଇଁ ଆମ ପ୍ରସଙ୍ଗ ରଖିଛନ୍ତି ନା, ସେଟ୍ ତତ୍ତ୍ୱ ମାଧ୍ୟମରେ ଆମେ ଗଣିତକୁ ସରଳ ଓ ସୁନ୍ଦର ଭାବରେ ଆମେ ବୁଝିପାରିବା ଏବଂ ଏହା ମାଧ୍ୟମରେ ଅନେକ ଗୁଡ଼ିଏ ଜଟିଳ ଗାଣିତିକ ପ୍ରଶ୍ନର ସମାଧାନ ମଧ୍ୟ ଆମେ କରନ୍ତି। ତେଣୁ ସେଥିପାଇଁ ସେଟ୍କୁ ଆମେ ଆଲୋଚ୍ୟ ପରିସର ଭିତରେ ଆଣିବା। ପ୍ରଥମେ ସେଟ୍ ଓ ଏହାର ଉପାଦାନ ବିଷୟରେ ଆମେ ପଢ଼ିବା। ତାହେଲେ ଲେଖ, ସେଟ୍ ଓ ଏହାର ଉପାଦାନ। ଦେଖ, ମୁଁ କିଛି ଉଦାହରଣ ତମକୁ ପିଲେ ଲେଖୁଛି। ଗୋଟେ ଲେଖୁଛି ଛାତ୍ର ଦଳ, କ୍ରିକେଟ ଟିମ୍, ଦେଖ ଗୋରୁ ପଲ, ଏସବୁ ଜିନିଷ ଯେଉଁ ରହିଲା। ଦେଖ, ଛାତ୍ର ଦଳ, କ୍ରିକେଟ ଟିମ୍, ଗୋରୁ ପଲ, ଏସବୁ ଗୋଟେ ଗୋଟେ ଗୋଷ୍ଠୀକୁ ବୁଝାଉଛି ବା ଏଇ ଯେଉଁ ପ୍ରତ୍ୟେକ ଗୋଟେ ଗୋଟେ ଗୋଷ୍ଠୀ ରହୁଛନ୍ତି, ଏସବୁ ଦୈନନ୍ଦିନ ଜୀବନରେ ଆମେ ଶୁଣି ଆସିଛୁ। ଆଉ କିଛି ଉଦାହରଣ ମୁଁ ଦେଉଛି, ଯାହାକୁ ତମମାନେ ମଧ୍ୟ ଶୁଣିଥିବ, ଘରେ ବ୍ୟବହାର କରନ୍ତି। ବାସନ ସେଟ୍, ସୋଫା ସେଟ୍ ଇତ୍ୟାଦି। ଏଇ ଶବ୍ଦ ଗୁଡ଼ିକୁ ମଧ୍ୟ ଆମେ ଘରେ ବ୍ୟବହାର କରିଥାନ୍ତି, ଏଇ ୱାର୍ଡ଼ ସବୁ। ତ ଏଇ ଯେଉଁ ପ୍ରତ୍ୟେକ ଗୋଷ୍ଠୀ ବା ପ୍ରତ୍ୟେକ ଶବ୍ଦକୁ ଆମେ ଏଠି ନିର୍ଦ୍ଦିଷ୍ଟ ଆକାରରେ କ'ଣ କରିବା? ଏଇ ଶବ୍ଦକୁ ଆମେ ଏକାଠି କରିବା ବା ସମାହାର ନେବା। କ'ଣ ଗଠିତ ହବ? ସେଟ୍ ଗଠିତ ହବ। ତାହେଲେ ସେଟ୍ କ'ଣ କହିବା? ତାହେଲେ ଲେଖିବା ପିଲାମାନେ, ଯେକୌଣସି ନିର୍ଦ୍ଦିଷ୍ଟ ସ୍ଥିରୀକୃତ ବସ୍ତୁମାନଙ୍କର ସମାହାରରେ ସେଟ୍ ଗଠିତ। ଯେକୌଣସି ନିର୍ଦ୍ଦିଷ୍ଟ ସ୍ଥିରୀକୃତ ବସ୍ତୁମାନଙ୍କର ସମାହାରରେ ସେଟ୍ ଗଠିତ। ଗୋଟେ ଏକ୍ଜାମ୍ପଲ ନେବା। ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ତା ମାନେ କ'ଣ?
ଏଠି କେତେ ଗୁଡ଼ିଏ ଜିଲ୍ଲାକୁ ନେଇକି ଓଡ଼ିଶା ଗଠିତ, ତେଣୁ ଓଡ଼ିଶାର ଜିଲ୍ଲା ସମୂହ ଗୋଟେ ସେଟ୍। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, ଇଂରାଜୀ ଭାଷା ବର୍ଣ୍ଣମାଳାର ଅକ୍ଷର। ତା ମାନେ କ'ଣ ନା କେତେ ଗୁଡ଼ିଏ ବର୍ଣ୍ଣକୁ ନେଇକି ଏଇ ଇଂରାଜୀ ଭାଷା ଗଠିତ। ତ ଏଥିରୁ ଆମେ ପିଲାମାନେ ଜାଣିଲେ କ'ଣ? ଏଇ ଦୁଇଟି ଏକ୍ଜାମ୍ପଲ୍ ବହିରେ ଆଉ କିଛି ଅଛି, ଦେଖିଦେବ ଯେ କି ଅନେକ ଗୁଡ଼ିଏ ସ୍ଥିରୀକୃତ ବସ୍ତୁମାନଙ୍କର ସମାହାରକୁ ଆମେ ସେଟ୍ କହିବା। ସମସ୍ତେ ଲେଖିଛ? ଆଚ୍ଛା, ଏବଂ ବର୍ତ୍ତମାନ ଆମେ ସେଟ୍ ଜାଣିଲେ, ଉପାଦାନ ଜାଣିବା। ଉପାଦାନ କ'ଣ? ଲେଖ, ଉପାଦାନ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ। ତାମାନେ ଯେତେବେଳେ ମୁଁ କହିଲି ଓଡ଼ିଶାର ଜିଲ୍ଲା ସମୂହ, ତାମାନେ କିଏ କିଏ ରହିବ? 30ଟା ଅଙ୍କ ଜିଲ୍ଲା ରହିବ। ପ୍ରତ୍ୟେକ ଯେଉଁ 30ଟା ଅଙ୍କ ଜିଲ୍ଲା ରହୁଛି, ପ୍ରତ୍ୟେକ ଜିଲ୍ଲା ଗୋଟେ ଗୋଟେ ଉପାଦାନ। ତେଣୁ ଉପାଦାନ କ'ଣ? ସେମିତି ଇଂରାଜୀ ଭାଷାରେ ଯେଉଁ ବର୍ଣ୍ଣମାଳା ରହିଛି, ଏ ବି ସି ଡି ଏମିତି ଜେଡ୍ ପର୍ଯ୍ୟନ୍ତ, ଇଏ ବି ଗୋଟେ ଗୋଟେ ଉପାଦାନ। ତାହେଲେ କ'ଣ ଜାଣିଲେ ଉପାଦାନ? ନା ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ, ତାକୁ ଆମେ ଉପାଦାନ କହିବା। ଉପାଦାନକୁ ଇଂରାଜୀରେ ଏଲିମେଣ୍ଟ ଆମେ କହିପାରିବା। କ'ଣ? ଏଲିମେଣ୍ଟ। ଆଚ୍ଛା ପିଲାମାନେ, ଆମେ ଆଗକୁ ଯିବା ଯେ କି ମୁଁ କିଛି ଉଦାହରଣ ତମକୁ ଦେବି, କହିବି ବଗିଚାରେ ଫୁଟିଥିବା ସୁନ୍ଦର ଫୁଲମାନଙ୍କର ସମାହାର। କ'ଣ କହିବି? ବଗିଚାରେ ଫୁଟୁଥିବା ସୁନ୍ଦର ଫୁଲମାନଙ୍କର ସମାହାର। ଆଉ ଗୋଟେ ଏକ୍ଜାମ୍ପଲ ଦେବି, ବୃହତ ଗଣନ ସଂଖ୍ୟା ମାନଙ୍କର ସମାହାର। ବୋଲେ ଏଇ ଯୋଉ ଦୁଇଟା ଉଦାହରଣ ତମକୁ ଦେଲି, ଲେଖିନେବା, ବୃହତ ଗଣନ ସଂଖ୍ୟା, ସୁନ୍ଦର ଫୁଲ, ଏମାନଙ୍କୁ ଆମେ ସେଟ୍ କହିପାରିବା ନାହିଁ। ଏମାନଙ୍କୁ ଆମେ ସେଟ୍ କହିବା ନାହିଁ। କ'ଣ ପାଇଁ ନା ସୌନ୍ଦର୍ଯ୍ୟର କୌଣସି ମାପକାଠି ନାହିଁ। ସୁନ୍ଦର କ'ଣ ସୁନ୍ଦର, କେଉଁ ଫୁଲ ସୁନ୍ଦର ଆମେ କହିପାରିବା ନାହିଁ। ସେମିତି ବୃହତ ଗଣନ ସଂଖ୍ୟା, ଗଣନ ସଂଖ୍ୟାର ବଡ଼ କିଏ ଅଛି? 100 ବଡ଼, ଲକ୍ଷେ ବଡ଼, କିଛି ନାହିଁ। ତେଣୁ ଦୁଇଟି କେସ୍ରେ ଆମେ କ'ଣ କହିବା? ଇଏ ସେଟ୍ ହବ ନାହିଁ। ତେଣୁ ଗୋଟେ ପଏଣ୍ଟ ଲେଖିବା ସବୁ, ସେଟ୍ ଓ ଏହାର ଉପାଦାନ କ'ଣ କ'ଣ? ସେଟ୍ ଓ ଏହାର ଉପାଦାନ, ୟାଙ୍କର କୌଣସି ସଂଜ୍ଞା ନଥିବାରୁ ଏମାନଙ୍କୁ କ'ଣ କହିବା? ସଂଜ୍ଞାବିହୀନ ପଦ। ତାହେଲେ କ'ଣ ଜାଣୁଛନ୍ତି ଆମେ? ସେଟ୍ ଆଉ ଉପାଦାନ, ୟାଙ୍କର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ନାହିଁ, ସେଥିପାଇଁ ଆକୁ ଆମେ କ'ଣ କହିବା? ସଂଜ୍ଞାହୀନ ପଦ। ଏବେ ଆସିବା ସସୀମ ସେଟ୍। ଲେଖ, ସସୀମ ସେଟ୍। ସସୀମ ସେଟ୍, ପିଲାମାନେ ଖାତା ବାହାର କରିବା। ସସୀମ ସେଟ୍ କ'ଣ ଲେଖ, ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତେବେ ଉକ୍ତ ସେଟ୍କୁ ସସୀମ ସେଟ୍ କହିବା। ତାମାନେ କ'ଣ କହୁଛି? ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ କହିବି, ଏଇ ଏକ୍ଜାମ୍ପଲଟାକୁ ମୁଁ ଦେଉଛି। ଗୋଟେ ସେଟ୍ ଓଡ଼ିଶାର ଯେଉଁଟା ଲେଖିଛ, ଜିଲ୍ଲା ସମୂହ। ତାମାନେ କ'ଣ? ଇଏ ଗୋଟେ ସସୀମ ସେଟ୍ ହବ ନା ହବ? କ'ଣ ପାଇଁ? ଯେହେତୁ କେତୋଟି ଜିଲ୍ଲା ଅଛି ଆମେ ଜାଣିଛନ୍ତି, 1ରୁ 30ଟି ଜିଲ୍ଲା। ସୋ ଏଇ 30ଟି ଜିଲ୍ଲାକୁ ଆମେ ଯେହେତୁ ଗଣି ପାରିବା, ସେଥିପାଇଁ ୟାକୁ ଆମେ କହିବା ଇଏ ଗୋଟେ ସସୀମ ସେଟ୍। ଓଡ଼ିଶାର ଜିଲ୍ଲା ସମୂହ ସସୀମ ସେଟ୍। ସେମିତି ଇଂରାଜୀ ବର୍ଷର ମାସମାନଙ୍କର ସେଟ୍, ଇଏ ବି ସସୀମ ସେଟ୍। କ'ଣ ପାଇଁ ନା ଜାନୁଆରୀରୁ ଡିସେମ୍ବର ଗଣି ହେଇଯାଉଛି, ମୋଟ 12ଟି ମାସ। ତେଣୁ ଆଉ ଥରେ ମୁଁ ରିପିଟ୍ କରୁଛି, ଯେକୌଣସି ସେଟ୍ର ଉପାଦାନମାନଙ୍କୁ ଯଦି ଗୋଟି ଗୋଟି କରି ଗଣିଲେ ଗଣନ ସଂଖ୍ୟାର ପରିସମାପ୍ତି ଘଟିବ, ତାକୁ ସସୀମ ସେଟ୍ କହିବା। ମନେ ରହିଲା? ତାହେଲେ ଅସୀମ ସେଟ୍ କ'ଣ? ଇଏ ହେଲା ସସୀମ। ଅସୀମ ସେଟ୍ କ'ଣ? ତାର ଅପୋଜିଟ୍। ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ଗଣନ ସଂଖ୍ୟାର ପରିସମାପ୍ତି ଘଟିବନି, ତାକୁ ଆମେ କହିବା ଅସୀମ ସେଟ୍। କହିଲେ ଗୋଟେ ଏକ୍ଜାମ୍ପଲ ନା, ମୁଁ କହୁଛି ଦେଖ, ମୁଁ କହିବି ଗଣନ ସଂଖ୍ୟାମାନଙ୍କ ସେଟ୍। ଗଣନ ସଂଖ୍ୟାମାନଙ୍କର ସେଟ୍। ଗଣନ ସଂଖ୍ୟା ଗଣିପାରିବ? 1, 2, 3 ଏମିତି କହିହେବ କୋଉଠି? ତେଣୁ ୟାର ଶେଷ ନାହିଁ, ୟାକୁ ଗଣିପାରିବାନି, ସେଥିପାଇଁ ଇଏ ଏକ ଅସୀମ ସେଟ୍ ହେବ। ପୂର୍ଣ୍ଣ ସଂଖ୍ୟା ମାନ ସେଟ୍, ଇଏ ବି ଏକ ଅସୀମ ସେଟ୍। କୁ ଲେଖିବା କିପରି? ସେଟ୍ର ଲିଖନ ପ୍ରଣାଳୀକୁ ଯିବା, ଲେଖିବା ସମସ୍ତେ। ସେଟ୍କୁ ଆମେ କିପରି ଲେଖିବା? ଆଚ୍ଛା ଦେଖ ପିଲେ, ମନେକର ଏ ଗୋଟେ ସେଟ୍। ସେଟ୍କୁ ସର୍ବଦା ଆମେ କ'ଣ କରିବା ନା ବଡ଼ ଅକ୍ଷରରେ ଲେଖିବା। ମନେ ରଖିଥିବ କ'ଣ? ବଡ଼ ଅକ୍ଷର। ତେଣୁ ଏ ସେଟ୍ ହଉ, ବି ସେଟ୍ ହଉ, ସି ସେଟ୍ ହଉ, ସବୁ ବଡ଼ ଅକ୍ଷର ରହିବ। ଏ ସେଟ୍ ଇକ୍ୱାଲ୍ସ ଟୁ ମୁଁ କହିବି 1, 2, 3, 4। ଏଠି ବହୁତ କିଛି ଶିଖିବା। ଦେଖ, ପ୍ରଥମ ପଏଣ୍ଟ ହେଲା ସେଟ୍କୁ ପ୍ରଥମେ ବଡ଼ ଅକ୍ଷରରେ ଲେଖିବା, ମନେ ରହିଲା। ଦ୍ୱିତୀୟ ପଏଣ୍ଟରେ କ'ଣ ନା ଯେତେବେଳେ ଏ ସବୁ ଗୋଟେ ଗୋଟେ ଉପାଦାନ, ୟାକୁ ଆମେ କ'ଣ କହିବା? ଉପାଦାନ। ଏଠି କ'ଣ ହେଉଛି ନା ପ୍ରତ୍ୟେକ ଉପାଦାନ ଯଦି ଆଲଫାବେଟ୍ ଥିବ, ତାକୁ ଇଂରାଜୀର ଛୋଟ ଅକ୍ଷରରେ ଲେଖାଯିବ। ମୋ ଇଂରାଜୀ ବର୍ଣ୍ଣମାଳାର ମନେ ରଖିଥିବ ଛୋଟ ଅକ୍ଷର, ଯଦି small a, small b, small c ଏମିତି। ଆଉ କ'ଣ ନା ପ୍ରତ୍ୟେକ ଉପାଦାନକୁ କମା ଦବା, ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଉପାଦାନକୁ ଗୋଟେ ପରେ ଗୋଟେ କ'ଣ କରିବ? କମା ଦବ। ଆଉ କ'ଣ ନା ଉପାଦାନ ମାନଙ୍କୁ କୁଟିଳ ବନ୍ଧନୀ ମଧ୍ୟରେ ହିଁ ରଖିବ। ତେଣୁ ଚାରିଟା ପଏଣ୍ଟ କ'ଣ କ'ଣ? ସେଟ୍କୁ ବଡ଼ ଅକ୍ଷରରେ ଲେଖିବା, ସେଟ୍ର ଉପାଦାନକୁ ଛୋଟ ଅକ୍ଷର ଏବଂ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି କମା ଦେଇକି ଲେଖିବା। ଆଉ କ'ଣ ନା ଉକ୍ତ ଉପାଦାନ ଗୁଡ଼ିକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଦେଖ, ଏସବୁ ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଚ୍ଛା ଦେଖ, ମୁଁ କହିବି ଯଦି ଏ ସେଟ୍ର ଉପାଦାନ 1, 2, 3, 4। ଦେଖ, ମୁଁ କ'ଣ କହିବି ନା ଏଇ ଯେଉଁ ଉପାଦାନ ଗୁଡ଼ିକ ଯେଉଁ ରହୁଛି ଏମାନେ, ମୁଁ ଲେଖିବି 1 ଇଜ୍, ଗୋଟେ ଚିହ୍ନ ଦେଲି, ପଛରେ କହିବି ସେ ଚିହ୍ନ କ'ଣ, ଏ ସେଟ୍। ତା ଅର୍ଥ କ'ଣ ନା ଏଇ ଯେଉଁ ଚିହ୍ନଟା ମୁଁ ଦଉଛି, ଏଇ ଚିହ୍ନକୁ କ'ଣ କହିବା? ଉପାଦାନ ବା ଏଲିମେଣ୍ଟ। କାହାର? ଏ ସେଟ୍ର। ଏବଂ ଲେଖିବା କିପରି ନା ଲେଖିବା ବା ପଢ଼ିବା ଏମିତି, 1 is an element of A, ବା ଆଉ କ'ଣ ନା 1 is belongs to A। ଦି ପ୍ରକାର ପିଲାମାନେ, ଗୋଟେ ଏଲିମେଣ୍ଟ କହିପାରିବା, ନଚେତ୍ ବିଲଙ୍ଗସ୍ ଟୁ ବି କହିବା। ଯଦି ମୁଁ କ'ଣ କହିବି, ଏଇ ସେଟ୍କୁ ଲେଖିବି 5 is an element of A, ଏଇଟା ଭୁଲ ହେଇଯିବ। କ'ଣ ପାଇଁ? ପାଞ୍ଚଟା କେବେ ଦେଖ, ଏ ସେଟ୍ ମଧ୍ୟରେ 5 ଅଛି କି? ଅଛି। ତେଣୁ ମୁଁ ଏଠି ଗୋଟେ ଚିହ୍ନ ଦେବି ଯୋଉଟାକୁ ଆକୁ କ'ଣ ବୁଝିବା? 5 is not element of A। ଏ ସେଟ୍ରେ 5 ଗୋଟେ ଉପାଦାନ ନୁହଁ। ଦେଖ, ଅଛି କି? ଅଛି। ତେଣୁ ଆମେ କହିପାରିବା ଯେ ଏଟା 5 ଏ ସେଟ୍ର ଉପାଦାନ ନୁହଁ। ତ ଯୋଉଟା ଉପାଦାନ ନୁହଁ ଚିହ୍ନ ଜାଣିଲ, ଉପାଦାନ ଥିଲେ ଚିହ୍ନ ବି ଆମେ ଜାଣିଲେ। ଇଏ ହେଉଛି ସେଟ୍କୁ ପ୍ରଥମେ କିପରି ଲେଖାଯାଏ, ସେଟ୍ର ପୁରା ମୂଳ ପଏଣ୍ଟଟା କ'ଣ ଆମେ ସବୁ ମୁଁ କହିଲି, ମନେ ରଖିଲେ ସବୁ। ଆଚ୍ଛା, ଏଠି କ'ଣ କରିବା? ସେଟ୍କୁ ଆମେ ଦୁଇ ପ୍ରକାର ଲେଖିବା। କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ଏକରେ ହେଉଛି କ'ଣ? ତାଲିକା ପଦ୍ଧତି। ଦୁଇରେ କ'ଣ? ସୂତ୍ର ପଦ୍ଧତି। ଦେଖ, ଏଇ ଯୋଉ ସେଟ୍ର ଲିଖନ ପ୍ରଣାଳୀ ଆମେ ଆରମ୍ଭ କରିଥିଲେ ଏଠି, ଏଟା ସବୁ ତାର ସବୁ ଅକ୍ଷର ସବୁ ଜାଣିଲେ ଆମେ। ଏଠି ପ୍ରକୃତରେ ଆକୁ କ'ଣ କରିବା ଆମେ? ଦୁଇ ପ୍ରକାର ସେଟ୍କୁ ଲେଖନ୍ତି, ଗୋଟେ ହେଉଛି ସୂତ୍ର ପଦ୍ଧତି, ଗୋଟେ ହେଉଛି ତାଲିକା ପଦ୍ଧତି। ଓକେ, ଆମେ ଜାଣିବା ଫାଷ୍ଟ କ'ଣ ତାଲିକା ପଦ୍ଧତି କ'ଣ। ଲେଖ, ତାଲିକା ପଦ୍ଧତି। ଆଚ୍ଛା, ଗୋଟେ ଏକ୍ଜାମ୍ପଲ କହିବି ମୁଁ, ସମସ୍ତେ ଲେଖିବା ଗୋଟେ ଉଦାହରଣ। ଲେଖିବା A set equals to January, February, ଏମିତି ଲାଷ୍ଟକୁ ମୁଁ ଲେଖିଲି ଡିସେମ୍ବର। ଦେଖ, ଯେଉଁ ଲେଖିଲି ମୁଁ ଜାନୁଆରୀ, ଫେବୃଆରୀ, ତାପରେ ମାର୍ଚ୍ଚ, ଏମିତି ଡିସେମ୍ବର, ୟାକୁ ଆମେ କ'ଣ କହିପାରିବା ନା ଇଏ ତାଲିକା ପ୍ରଣାଳୀ ବୋଲି କହିପାରିବା। କ'ଣ ପାଇଁ ନା, ତାଲିକା ପ୍ରଣାଳୀର ଅର୍ଥ ହେଉଛି, ସମସ୍ତେ ଲେଖିବା, ଯେକୌଣସି ସେଟ୍ର ଉପାଦାନମାନଙ୍କୁ ଯଦି ଗୋଟି ଗୋଟି କରି ଲେଖାଯାଏ, କୌଣସି ସେଟ୍ର ଉପାଦାନମାନଙ୍କୁ ଯଦି ଗୋଟି ଗୋଟି କରି ଲେଖାଯାଏ, ଆମେ ତାକୁ ତାଲିକା ପଦ୍ଧତି କହୁ। ଦେଖ, ଏଠି ଲେଖିଛନ୍ତି ଗୋଟେ ଗୋଟେ କରି, ଏଇଟା ହେଉଛି କ'ଣ? ତାଲିକା ପଦ୍ଧତି। ଜାଣିପାରିଲେ? ହଁ, କମା ଦବା, ଗୋଟି ଗୋଟି କରି ଲେଖିବା, କମା ବି ଦବା। ଯଦି ମୁଁ ସୂତ୍ର ପଦ୍ଧତି କଥା ଆସିବି, ସୂତ୍ର ପଦ୍ଧତି କ'ଣ ହବ ନା, ଏଇ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ କିପରି ଲେଖିବା ନା, ତାର ଅର୍ଥ ହେଉଛି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ନ ଲେଖି ଆମେ ସୂତ୍ର ମାଧ୍ୟମରେ ଲେଖିବା। କ'ଣ କହିଲି? ଏଠି କହିଲି ତାଲିକା ପଦ୍ଧତି କ'ଣ? ଗୋଟି ଗୋଟି କରି ଲେଖୁଛନ୍ତି। କିନ୍ତୁ ସୂତ୍ର ପଦ୍ଧତି କ'ଣ? ଗୋଟି ଗୋଟି କରି ନ ଲେଖି ତାକୁ ଆମେ ସୂତ୍ର ମାଧ୍ୟମରେ ଲେଖିବା। ତମେ କହିବ କେମିତି ନା, ଦେଖ, ଏଇ ତାଲିକା ପଦ୍ଧତିର ଉଦାହରଣଟିକୁ ମୁଁ ସୂତ୍ର ପଦ୍ଧତି କରୁଛି। କିପରି କରିବା ନା, ଏ ସେଟ୍ ଅଛି ନବା, ଏ ସେଟ୍ ବୁଝିପାରୁଛ? ଏ ସେଟ୍ ଇକ୍ୱାଲ୍ସ ଟୁ କୋଟଳା ବନ୍ଧନୀ ଆରମ୍ଭ, କ'ଣ କରିବା? ଏକ୍ସ ସଚ୍ that X. ଏଇଟା ଟିକେ ବୁଝ। ଏଇଠି ଗୋଟେ ଏଇ ସଚ୍ that ଅର୍ଥ ହେଉଛି କ'ଣ? ଯେପରିକି। କ'ଣ ଲେଖିବା? ଯେପରିକି। ତା ଅର୍ଥଟା ହେଉଛି ଯେପରିକି। ଏଠି ସଚ୍ that ଦେଇପାର ବା ସିଙ୍ଗିଲ is two ଚିହ୍ନ ଯେଉଁ ରହୁଛି, ତାକୁ ଆମେ ଉପର ତଳ ବିନ୍ଦୁ ଦେଇପାରିବା। ଏକ୍ସ ସଚ୍ that X, ତାପରେ ଏକ କ'ଣ ଲେଖିବା? ବର୍ଷର ମାସ ସଂଖ୍ୟା, ମାସ ସଂଖ୍ୟା। ତାମାନେ ୟା ଅର୍ଥ କ'ଣ ନା, ଏକ ବର୍ଷର ଗୋଟେ ମାସ ଅର୍ଥ କ'ଣ ବୁଝିବ ନା, ସେଥିରେ ଜାନୁଆରୀ ଟୁ ଅପ୍ ଟୁ ଶେଷ ଡିସେମ୍ବର ପର୍ଯ୍ୟନ୍ତ। ତାହେଲେ ଇଏ ହେଉଛି ସୂତ୍ର ପଦ୍ଧତି। ଆଉ ଏ ଯେଉଁ ପଢ଼ିଲେ ପୂର୍ବରୁ କ'ଣ? ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ ଗୋଟି ଗୋଟି କରି, ଆଉ ସୂତ୍ର ପଦ୍ଧତି ହେଉଛି କ'ଣ? ତାକୁ ସୂତ୍ର ମାଧ୍ୟମରେ। ବୁଝିପାରିଲ? ଏମିତି ଅନେକ ଗୁଡ଼ିଏ ଅଛି। ଗଣନ ସଂଖ୍ୟା ସେଟ୍କୁ ଆମେ ଯଦି ଲେଖିବା ତାଲିକା ପ୍ରଣାଳୀରେ କ'ଣ ହବ ନା, n equals to 1, 2, 3, 4 ଲେଖିପାରିବା ନାହିଁ, ତାକୁ ଆମେ ଡଟ୍ ଡଟ୍ ଦେଇକି ଲାଷ୍ଟକୁ ମାରିଦିଅନ୍ତି। କିନ୍ତୁ ଯଦି ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା, କ'ଣ ହବ ନା, ଏନ୍ ସେଟ୍ ଇକ୍ୱାଲ୍ସ ଟୁ କୋଟଳ ବନ୍ଧନୀ ଆରମ୍ଭ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, କୋଟଳ ବନ୍ଧନୀ ଓଭର। ତେଣୁ ପିଲାମାନେ, ତୁମ ପାଇଁ କାମ ଯେଉଁ ବକ୍ସରେ ଅଛି, ଆମେ ସୂତ୍ର ଆଜି କ'ଣ ସବୁ ଜାଣିଲେ ଆମେ ନା, ସେଟ୍ର ଲିଖନ ପ୍ରଣାଳୀ ସବୁ କିପରି ଲେଖିବା, ଉପାଦାନକୁ ଲେଖିବା, ଏଲିମେଣ୍ଟର କେମିତି ପଢ଼ାଯାଏ, ଆଉ ଯେଉଁ ଦୁଇ ପ୍ରକାର ସୂତ୍ର ଆଉ ତାଲିକା ଆକୁ ପଢ଼ିଲେ। ଏବେ ତମେ ତୁମ ପାଇଁ କାମ ଯେଉଁ ଅଛି ତିନୋଟି ନିଜେ କରିବ। ପର ପର୍ଯ୍ୟାୟକୁ ଆମେ ଯିବା। ସମସ୍ତେ ଲେଖିଦିଅ, ବିଷୟ ନାଁ କ'ଣ? ସେଟ୍। ସେଟ୍। ଆଚ୍ଛା ପିଲାମାନେ, ତମକୁ ଦୁଇଟି ଉଦାହରଣ ଦଉଛି, ଲେଖି ଦଉଛି, ଲେଖିବା। ଗୋଟେ ଉଦାହରଣ ଲେଖା। ଆକାଶରେ ଉଡ଼ୁଥିବା ମଣିଷମାନଙ୍କ ସେଟ୍। ଲେଖିଲ? ଆଉ ଗୋଟେ ଉଦାହରଣ ଲେଖ।
ଡେଣା ଥିବା ଗାଈମାନଙ୍କର ସେଟ୍। ଆଶ୍ଚର୍ଯ୍ୟ ହେଉଛ? ଦେଖ, ଯଦି ଉଦାହରଣକୁ ଭଲସେ ଲେଖିବା, ବୁଝିବା। 1 ନମ୍ବର ପଏଣ୍ଟ କ'ଣ ଅଛି? ମଣିଷମାନେ ଆକାଶରେ ଉଡ଼ୁଛନ୍ତି। କେବେ ଶୁଣିଛ ମଣିଷମାନେ ଉଡ଼ନ୍ତି? ହଁ, ସେ ପ୍ଲେନରେ ଉଡ଼ନ୍ତି। ମଣିଷ ନିଜେ ଉଡ଼ନ୍ତି କି? ଆଉ ପ୍ଲେନରେ ଉଡ଼ିବା କ'ଣ ଇଏ ସମାନ? ନା ନା। ମଣିଷମାନେ, ଏଠି ମୁଁ କହୁଛି, ମଣିଷମାନେ କେବେ ଆକାଶରେ ଉଡ଼ନ୍ତି? ଉଡ଼ନ୍ତିନି। କେବେ ଦେଖିଛ ଗାଈମାନଙ୍କର ଡେଣା ଅଛି? ଶୁଣିଛ? ନାଇଁ ନା? ତେଣୁ ଏଇ ଦୁଇଟି ଉଦାହରଣକୁ ଲକ୍ଷ୍ୟ କର। ଆକାଶରେ ଉଡ଼ୁଥିବା ମଣିଷମାନଙ୍କ ସେଟ୍, ଡେଣା ଥିବା ଗାଈମାନଙ୍କର ସେଟ୍, ଏମାନେ ପ୍ରକୃତରେ ସେଟ୍ରେ ଗଣତି ହେବେ ନାହିଁ। ତାହେଲେ କ'ଣ କହିପାରିବା? ମାନେ ଯେହେତୁ ଏମାନଙ୍କ ଉପାଦାନ ଏକ ନିର୍ଦ୍ଦିଷ୍ଟ ବାସ୍ତବ କ୍ଷେତ୍ରକୁ ବୁଝାଉନି, ତେଣୁ ଏମାନଙ୍କର ଉପାଦାନ ଠିକ ନୁହଁ। ତେଣୁ ଏଠୁ କହିପାରିବା ଏମାନେ ଉପାଦାନ ବିହୀନ ସେଟ୍। ଯେଉଁ ସେଟ୍ର କୌଣସି ସଂଜ୍ଞା ନାହିଁ, ଏଠି ସେମାନଙ୍କର ଉପାଦାନର ମଧ୍ୟ କୌଣସି ଅର୍ଥ ନାହିଁ। ତେଣୁ କହିପାରିବା ଏଇ ଉଦାହରଣ ଦୁଇକୁ ଲକ୍ଷ୍ୟ କରି, ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥିବ, ସେହି ସେଟ୍କୁ ଶୂନ୍ୟ ସେଟ୍ କହନ୍ତି। ତାହେଲେ ଆସିଲେ ଆମେ ପ୍ରସଙ୍ଗକୁ। ଆମର ପ୍ରସଙ୍ଗ ଅଛି କ'ଣ? ଶୂନ୍ୟ ସେଟ୍। ତାହେଲେ ଶୂନ୍ୟ ସେଟ୍ କ'ଣ ନା, ଯେଉଁ ସେଟ୍ର କୌଣସି ଉପାଦାନ ନଥିବ, ଉପାଦାନ ବିହୀନ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଆଉ ଏହାକୁ ଆମେ ଦୁଇ ପ୍ରକାର ଲେଖିପାରିବା, ଫାଏ ମାଧ୍ୟମରେ ବା ଶୂନ୍ୟ କୁଟିଳ ବନ୍ଧନୀ ମଧ୍ୟରେ। ଯଦି ଜଣେ ଏମିତି ଲେଖିଦେବ, କୁଟିଳ ବନ୍ଧନୀ ରହିବ କିନ୍ତୁ ତା ମଝିରେ ଫାଏ ରହିବ, ଏଇଟା ଭୁଲ, ଏଇଟା ରଙ୍ଗ, ଠିକ ନୁହଁ। ଆମେ ଏମିତି ଲେଖିବା, ନହେଲେ ଏଇ ସଂକେତ ମଧ୍ୟ ଲେଖିବା। ବୁଝିହେଲା? ଗୋଟେ ଉଦାହରଣ ଦେବା, ଗୋଟେ ଶୂନ୍ୟ ସେଟ୍ ଦେଉଛି। ମନେକର ଏକ ସେଟ୍, ସୂତ୍ର କ'ଣ ଜାଣିଛ? ମୁଁ ଲେଖିବି x such that x is an element of n, comma 1 is less than x is less than 2। ଦେଖ, ଏଇ ଯୋଉ ଉଦାହରଣଟି ମୁଁ ଦେଲି, ଏହାର ଅର୍ଥ ବୁଝିଲେ ଆମେ ଜାଣିପାରିବା କ'ଣ କହୁଛି। X such that x is an element of n, ଉପାଦାନଟି ଗଣନ ସଂଖ୍ୟା ସେଟ୍ର ଅଟେ ଏବଂ ଉକ୍ତ ଉପାଦାନଟି x ଟି 1ଠୁ ବଡ଼, 2ଠୁ ସାନ। ପିଲାମାନେ, କୌଣସି ଗଣନ ସଂଖ୍ୟା ଅଛି କି ଯିଏକି 1ଠୁ ବଡ଼, 2ଠୁ ସାନ? ନାହିଁ ନା? ନାହିଁ। ଯେହେତୁ ତାହେଲେ ଏଇଟା ଠିକ କି? ଠିକ ନୁହଁ। ଏ ଉପାଦାନର କୌଣସି ମହତ୍ଵ ଅଛି? ନାହିଁ। ଯେହେତୁ ନାହିଁ, ଉପାଦାନ ବିହୀନ ହିସାବରେ ମୁଁ ତାକୁ ଇକ୍ୱାଲ୍ସ ଫାଇ ଲେଖିବି, କାହିଁକିନା ଯେହେତୁ ସେମିତି କୌଣସି ସଂଖ୍ୟା ନାହିଁ ବାସ୍ତବରେ 1ଠୁ ବଡ଼ ହେଇଥିବ, 2ଠୁ ସାନ ହେଇଥିବ। ଏମିତି ଆଉ କିଛି ଉଦାହରଣ ତମେ ନିଜେ ପ୍ରାକ୍ଟିସ୍ କରିବ, ନିଜେ ନେବ, ନେଇକି ଚେଷ୍ଟା କରିବ। ଏବେ ପିଲାମାନେ, ଆମେ ଆଉ ଗୋଟେ ପଏଣ୍ଟକୁ ଯିବା, ଆଉ ଗୋଟେ ସେଟ୍କୁ ଉପସେଟ୍ ଲେଖିବା। ଉପସେଟ୍, ଯାହାକୁ ଆମେ ସବସେଟ୍ ମଧ୍ୟ କହିଥାଉ। ସବସେଟ୍, ଉପସେଟ୍ କ'ଣ? ଦେଖ, ଗୋଟେ ଉଦାହରଣ ମୁଁ ଦଉଛି।
ମନେକର A set equals to 1, 2, 3, 4. B set equals to 0, 1, 2, 3, 4, 5. ଦେଖ, ଏଠି ମୁଁ କହୁଛି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଅଛି 1, 2, 3, 4, ବି ସେଟ୍ରେ ମଧ୍ୟ ଅଛି 1, 2, 3, 4। ଏଠି ଯେଉଁ ଏ ସେଟ୍ର ଯେଉଁ ସମସ୍ତଙ୍କ ଉପାଦାନ ବି ସେଟ୍ରେ ଅଛି। ଦେଖ, ତେଣୁ ମୁଁ କହିପାରିବି, ଏଇ ଉଦାହରଣ ଗୋଟେ ମୁଁ ସଂଜ୍ଞାକୁ ଆସିପାରିବି। ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି, ଲେଖିନଥାଅ, ପରେ ଡାକିଦେବି, ବୁଝ। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଆଉ କ'ଣ ନା ଏ ସେଟ୍ର ସମସ୍ତ ଉପାଦାନ ବା ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ର ଉପାଦାନ ହୋଇଥିବ। ଦେଖ, ଏ ସେଟ୍ର ପ୍ରତ୍ୟେକ ଉପାଦାନ 1, 2, 3, 4 ବି ସେଟ୍ରେ ମଧ୍ୟ ଅଛି। ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥିବ, ତେବେ ସେଟ୍ ଏ କୁ ବି ସେଟ୍ର କ'ଣ କହିବା? ଉପସେଟ୍ କହିବା। ବା ଆମେ ଲେଖିଲା ବେଳେ ଏ ଉପସେଟ୍ ବି କହିବା, ବା ଆଉ ଅନ୍ୟ ପ୍ରକାର କହିପାରିବା A is subset of B। ବୁଝିପାରିଲ? ସଂଜ୍ଞାଟି ଲେଖ, ଡାକୁଛି। ଉପସେଟ୍ର ଏ ଓ ବି ସେଟ୍ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥିବ, ତେବେ ଏ କୁ ବି ସେଟ୍ର ଉପସେଟ୍ କୁହାଯାଏ। ଲେଖିଲ? ଏଇଟା ଗୋଟେ ଉଦାହରଣ ତ ମୁଁ ଦେଖେଇଦେଲି। ଆର ଅପୋଜିଟ୍ ଲେଖିବା, ଆକୁ କହିପାରିବା ନହେଲେ ଏ ସବସେଟ୍ ବି, ବା ମୁଁ କ'ଣ କହିପାରିବି? ବି କ'ଣ କହିବି? ଯେଉଁଟା ମୁଁ କହିଲି ଏଠି କ'ଣ, ଏ ସେଟ୍ର ପ୍ରତ୍ୟେକ ଉପାଦାନ କ'ଣ ଅଛି ବି ସେଟ୍ରେ, ତାହେଲେ ଏ ବି ର ଏକ ଉପସେଟ୍, ଆଉ ବି ମଧ୍ୟ ଏ ର ଏକ ଅଧିସେଟ୍ ବା ସୁପରସେଟ୍ ବୋଲି ମଧ୍ୟ କହିପାରିବା। ଏର ଯେଉଁ ଅଧିସେଟ୍, ଓଡ଼ିଆରେ ଅଧିସେଟ୍ ବା superset. A is subset of B ବା B is superset of A କହିବା, ମାନେ ବି ଅଧିସେଟ୍ ଏ। ଦୁଇଟି ପଏଣ୍ଟ ଲେଖିବା, ବହୁତ ଗୁରୁତ୍ୱପୂର୍ଣ୍ଣ, ପଢ଼ିବା ବି। ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍, ତା ମାନେ A is subset of A। କେମିତି ଦେଖ, ମନେକର ଏ ସେଟ୍ ଇକ୍ୱାଲ୍ସ ଟୁ 2, ତା ଉପାଦାନ ଲେଖୁଛି 2, 3, 4। ଓକେ, ଦେଖ ଇଏ କ'ଣ କହୁଛି? ଏ ସବସେଟ୍ ଏ ର ଅର୍ଥ କ'ଣ? ମାନେ ଏ ର ଉପାଦାନ ଏ ରେ ଥିବ। ତାହେଲେ ଦେଖ, ଏ ରେ ଯାହା ରହିଲା ପୁଣି ଏ ରେ ମଧ୍ୟ ସେୟା ରହୁଛି। ତେଣୁ ଏଠି ନିଜେ ନିଜ ସେଟ୍ର ଉପସେଟ୍। ତାହେଲେ ବହୁତ ଥର ସର୍ଟ କ୍ୱେଶ୍ଚନ ଆସେ, A is subset of A। ସେମିତି କହିପାରିବେ phi is also subset of phi। Phi ମଧ୍ୟ, ଶୂନ୍ୟ ସେଟ୍ ମଧ୍ୟ ନିଜ ସେଟ୍ର ଉପସେଟ୍, ଶୂନ୍ୟ ସେଟ୍ ନିଜ ସେଟ୍ର ଉପସେଟ୍। 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହୁଛି? ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବା ହେତୁ ତାହା ଯେକୌଣସି ସେଟ୍ର ଏକ ଉପସେଟ୍। ବହୁତ ଇମ୍ପୋର୍ଟାଣ୍ଟ। ଶୂନ୍ୟ ସେଟ୍ ଫାଇ ଯେକୌଣସି ସେଟ୍ର ଏକ ଉପସେଟ୍, ଏ ହଉ, ବି ହଉ, ସି ହଉ, ଡି ହଉ, ଯେକୌଣସି ସେଟ୍। କ'ଣ ପାଇଁ? ଯେହେତୁ ଫାଇରେ କୌଣସି ଉପାଦାନ ନାହିଁ, ତେଣୁ ଫାଇ is always, ସର୍ବଦା ଏ ସେଟ୍ର ଉପସେଟ୍। ତେଣୁ ତମ ବହିରେ ଯେଉଁ ତୁମ ପାଇଁ କାମ ଦୁଇଟି ଅଛି, ତାକୁ ନିଜେ କରିକି ନିଜେ ଉଦାହରଣ ନେବ, ନିଜେ ବୁଝିବ। ଆମେ ଆଗେ ତ ତାର କଣ୍ଟେଣ୍ଟ ସବୁ ପଢ଼େଇଲେ। କ'ଣ ପଢ଼ିଲେ? ଶୂନ୍ୟ ସେଟ୍ କ'ଣ, ଉପସେଟ୍ କ'ଣ, ଅଧିସେଟ୍ କ'ଣ, ଅଧିସେଟ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ତାକୁ ଆମେ ଭଲସେ ମନେ ରଖିକି ଆମେ ତୁମ ପାଇଁ କାମଟିକୁ କରିବା। ପର ଟପିକକୁ ଆସିବା ଆମେ, ଯାହାର ନାଁ ହେଉଛି, ଲେଖିବା ସମସ୍ତେ, ସେଟ୍ ପ୍ରକ୍ରିୟା। କ'ଣ ଲେଖିବା? ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। କେତେ ଭାଗରେ? ଏକରେ ହେଉଛି କ'ଣ ନା ସଂଯୋଗ। ଆଗେ ଲେଖିନିଅ, ସଂଯୋଗ, ଯାହାକୁ ୟୁନିୟନ ବୋଲି କହନ୍ତି। ଦ୍ୱିତୀୟରେ କ'ଣ କହିବା? ଛେଦ, ଯାହାକୁ ଇଣ୍ଟରସେକ୍ସନ କହନ୍ତି। ତୃତୀୟରେ ଅନ୍ତର ବା ଯାହାକୁ ଡିଫରେନ୍ସ ବୋଲି କହନ୍ତି। ଏଇ ତିନୋଟି ପ୍ରକ୍ରିୟାରୁ ପ୍ରଥମେ ଆମେ ସଂଯୋଗ ପ୍ରକ୍ରିୟାକୁ ଯିବା। ସେଟ୍ର ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା କ'ଣ? ଦେଖ ପିଲେ, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ଓ ବି ସେଟ୍ ମନେକର ନେବା, ମନେକର ଏ ସେଟ୍ର ଉପାଦାନ 1, 2, 3, B set equals to 3, 4, 5। ତେବେ ଯଦି ଏ ସେଟ୍ର ଉପାଦାନ 1, 2, 3, ବି ସେଟ୍ର ଉପାଦାନ 3, 4, 5 ହୁଏ, ତେବେ ମୁଁ କହିପାରିବି ଏ ସଂଯୋଗ B equals to 1, 2, 3, 4, 5। ତାହେଲେ କ'ଣ ଜାଣିଲି ମୁଁ ବା ଆମେମାନେ କ'ଣ ଜାଣିଲେ ନା, ଯଦି ଏ ଏଇଥିରୁ ଆମେ ସଂଯୋଗର ସଂଜ୍ଞା ଏହା ପାଇବା, ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଓ ବି ରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବା ଏ ୟୁନିୟନ ବି କହିବା। ତାହେଲେ ଲେଖି ରଖିବା, ଏ ସଂଯୋଗ ବି କ'ଣ? ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି ବା ଏ ୟୁନିୟନ ବି କହିବା। ବୁଝିପାରିଲ? ଯଦି ଆମେ ସେଟ୍ ପରିଭାଷାରେ ସୂତ୍ର ପ୍ରଣାଳୀରେ ଲେଖିବା, ତାହେଲେ ଏ ୟୁନିୟନ ବି କେତେ ହେବ ନା x such that x is an element of A ବା x is an element of B। ଏଇଟା ହେଉଛି ଏ ୟୁନିୟନ ବି ର ସୂତ୍ର ପଦ୍ଧତି। ତେଣୁ ଇଏ ହେଲା ସଂଯୋଗ। ଫାଷ୍ଟ କ'ଣ ପଢ଼ିଲେ? ସଂଯୋଗ। ଦ୍ୱିତୀୟକୁ ଛେଦକୁ ଯିବା। କ'ଣ ପଢ଼ିବା? ଦ୍ୱିତୀୟ ପ୍ରକ୍ରିୟା ହେଉଛି ଛେଦ। ଛେଦକୁ ଯଦି ଯିବା, ମନେକର ଦୁଇଟି ଉଦାହରଣ ମୁଁ ନେଉଛି ପିଲେ। ମନେକର A set equals to 3, 4, 5, B set equals to 5, 6, 7। ତେଣୁ ମୁଁ ଯଦି ଏ ଛେଦ ବି ନିର୍ଣ୍ଣୟ କରିବି, କେତେ ହବ? ମୁଁ ଲେଖିଦେଉଛି 5। ଦେଖ ପିଲାମାନେ, ଏଠି 3 4 5 ଅଛି, ଏଠି 5 6 7 ଅଛି। ଏଇ 5କୁ ଲକ୍ଷ୍ୟ କର, ଏଠି ଏ 5କୁ ଲକ୍ଷ୍ୟ କର। ଏଇଥିରୁ ଆମେ ଗୋଟେ ସଂଜ୍ଞା ପାଉଛୁ କ'ଣ ଛେଦର ନା, ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ଓ ବି ର ଯେଉଁ ଉପାଦାନଟା ଉଭୟରେ ଥିବ, ଏ ରେ ଥିବ ବି ରେ ମଧ୍ୟ, ତାକୁ ଆମେ ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି କହିବା। ଦେଖ, ଏଠି 5 କ'ଣ ପାଇଁ ଲେଖିଲି ମୁଁ? ଏ ସେଟ୍ରେ 5 ଅଛି, ବି ସେଟ୍ରେ ବି 5 ଅଛି। ଲେଖିଲ? ତାହେଲେ ସଂଜ୍ଞା ଲେଖିବା ଏ ଇଣ୍ଟରସେକ୍ସନ ବି ର। ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉପାଦାନ ହେଇଥିବ, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି କହିବା। ମନେ ରହୁଛି? ସୂତ୍ର ପଦ୍ଧତି ଲେଖିଲେ A intersection B equals to x such that x is an element of A ଏବଂ x is an element of B। A ରେ ବି ହେଉଥିବ, B ର ବି ହେଉଥିବ। ତୃତୀୟ ପ୍ରକ୍ରିୟାକୁ ଯିବା। କ'ଣ ନା ଅନ୍ତର ପ୍ରକ୍ରିୟା କ'ଣ? ତୃତୀୟରେ ଲେଖିବା ଅନ୍ତର ପ୍ରକ୍ରିୟା। ଏଇ ଛେଦରେ ଆମେ ବି ଆଉ ଗୋଟେ ପାଇଯିବା, ଅଣଛେଦୀ ବି କହିପାରିବା। ଅଣଛେଦୀ କ'ଣ ନା ଏ ଆଉ ବିରେ ଯଦି କୌଣସି ଉପାଦାନ ନଥିବ। ଛେଦି ହେଲା କ'ଣ? ଉଭୟରେ ଥିବ। ଅଣଛେଦୀ କ'ଣ ନା ଯଦି ଦୁଇଟି ସେଟ୍ ହେଉଥିବ, ଦୁଇଟି ସେଟ୍ରେ କୌଣସି ଉପାଦାନ ନଥିବ ଉଭୟରେ। ମୁଁ ଯଦି ଲେଖିବି A 1 2 3, B 4 5, ଏଠି ଏ ବି ଦୁଇଟା କ'ଣ ହେବେ? ଏମାନେ ଏ ଆଉ ବି ହେବେ ଅଣଛେଦୀ। କ'ଣ ପାଇଁ? ଏମାନଙ୍କର ଉଭୟରେ କୌଣସି ଉପାଦାନ ନଥିବ। ହଁ କି ନା? ଆମେ ତ କହିବା ଅଣଛେଦୀ। ବୁଝି ହେଉଛି? କୌଣସି ସାଧାରଣ ଉପାଦାନ ନଥିବ। ଅନ୍ତରକୁ ଆସିବା। ଅନ୍ତରରେ ପିଲେ ଗୋଟେ ଉଦାହରଣ ନେବା। ମନେକର A set equals to 1 2 3 4, B set equals to 3 4 5 6। ଅତଏବ ଏ ଅନ୍ତର B is equals to 1 2 ଏତିକି ରହିବ। ତାହେଲେ ଏ ସଂଜ୍ଞା ଆମକୁ କ'ଣ ସୂଚାଉଛି? ଯଦି ଏ ଆଉ ବି ଦୁଇଟି ସେଟ୍ ହୁଅନ୍ତି ଏବଂ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, 1 2 ଦେଖ ବି ସେଟ୍ ଅଛି, ସେଇ କ୍ଷେତ୍ରରେ ଆମେ କହିବା ଏ ଅନ୍ତର ବି ଇକ୍ୱାଲ୍ସ ଟୁ 1 2। ଦେଖ, ଏ ଡିଫରେନ୍ସ ବି ବୋଲି ମଧ୍ୟ ପଢ଼ନ୍ତି। ତାହେଲେ ସଂଜ୍ଞା ଲେଖିବା। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ସେହିମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବା ଏ ଡିଫରେନ୍ସ ବି ବୋଲି କହନ୍ତି। ଯଦି ଆମେ ସୂତ୍ର ପଦ୍ଧତିରେ ଆମେ ଲେଖିବା, A difference B equals to x such that x is element of A ଏବଂ x is not an element of B। A set ର ଉପାଦାନ ହବ କିନ୍ତୁ B set ର ନୁହଁ। ଏଇ x ଟା ଦେଖ, A ରେ ଅଛି କିନ୍ତୁ B ରେ କ'ଣ ଅଛି କି 1 2?
ବୁଝିହେଉଛି? ଯଦି ବି ଡିଫରେନ୍ସ ବାହାର କରିବା, ସମାନ ବି ରେ ଯେଉଁ ଉପାଦାନ ଏ ନଥିବ, ତମେ କୁହ କ'ଣ ହବ? X, ହଁ, such that x is an element of B ଏବଂ x is not element of A। ଏବଂ ଯଦି ଆମେ ଏଇଟାକୁ ଆମେ ଏଇ ଯେଉଁ ଦୁଇ ଉଦାହରଣକୁ କ'ଣ କରିବା ନା ଆମେ ବି ଡିଫରେନ୍ସ ବାହାର କରିବି, କେତେ ହେବ? ଯେଉଁଟା ବି ରେ ଥିବ ଏ ନଥିବ, 5 6, 5 ଆଉ 6 ହେବ। ବୁଝି ହେଉଛି? ଏମିତି ନେଇକି ଆମେ ଅନ୍ତର ଦେଖ, ତୁମ ପାଇଁ କାମ ଯେଉଁ ଅଛି ବହିରେ କିଛି ପ୍ରଶ୍ନ ଅଛି, ତାକୁ ତୁମେ କରିବ, ନହେଲେ ମୋତେ ପଚାରିବ। ଏବେ ଆସିବା ଭେନ୍ ଚିତ୍ରକୁ ଆସିବା। ଲେଖ ଭେନ୍ ଚିତ୍ର। ଭେନ୍ ଚିତ୍ର କ'ଣ ଗୋଟେ ଟିକେ ଲେଖ ତମେ। ସେଟ୍, ଉପସେଟ୍ ଓ ସେଟ୍ ପ୍ରକ୍ରିୟାକୁ ସହଜ ଆଉ ସରଳରେ ବୁଝିବା ପାଇଁ କ'ଣ କରୁଛି ନା ଇଂରେଜର ଜଣେ ଶାସ୍ତ୍ରବିତ୍, କ'ଣ ତାଙ୍କ ନାଁ ହେଉଛି ଜନ୍ ଭେନ୍। ଇଂରେଜର ଇଏ ଜଣେ ଶାସ୍ତ୍ରବିତ୍ ଜନ୍ ଭେନ୍ ଭେନ୍ ଚିତ୍ର କ'ଣ କରିଥିଲେ? ଇଏ ପ୍ରତିପାଦନ କରିଥିଲେ ବା ଭେନ୍ ଚିତ୍ରର ସ୍ରଷ୍ଟା ହେଉଛନ୍ତି କିଏ? ଜନ୍ ଭେନ୍। ସେଟ୍ ପ୍ରକ୍ରିୟାକୁ ସହଜ ଆଉ ସରଳ କରିବା ପାଇଁ ଜନ୍ ଭେନ୍ ଭେନ୍ ଚିତ୍ରକୁ ପ୍ରତିପାଦନ କରିଥିଲେ। ଭେନ୍ ଚିତ୍ର କିପରି ଲେଖାଯାଏ ଦେଖ। ଆମେ ଯଦି ଏ ୟୁନିୟନ ବି ଯେଉଁ ପଢ଼ିଥିଲେ, ସଂଯୋଗ, ଛେଦ ଆଉ ଅନ୍ତର, ଏମାନଙ୍କୁ ଆମେ ଲେଖିବା ଭେନ୍ ଚିତ୍ରରେ ଲେଖିପାରିବା। ସଂଯୋଗକୁ କିପରି ଲେଖିବା ଦେଖ, ମୁଁ ଗୋଟେ ଚିତ୍ର କରୁଛି ଏଠି। ଯଦି ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍ ହୁଏ, ସମସ୍ତ ସମାନ୍ତର ରେଖାକୁ ମୁଁ ଏ ବି ଭିତରେ ଅଙ୍କନ କରୁଛି। ତେଣୁ ସମୁଦାୟ ଏଇ ଯେଉଁ ପୋଜିସନକୁ ଆମେ କ'ଣ କହିବା? ଏ ୟୁନିୟନ ବି ର ଭେନ୍ ଚିତ୍ର। ତାହେଲେ ଦେଖ, ଆମେ ଗୋଟେ ଉଦାହରଣ ନେଇକି ଲେଖିକି ବୁଝିବା ଅପେକ୍ଷା ଚିତ୍ରରେ କେତେ ସହଜ, ଖୁବ୍ କମ ସମୟରେ ଲେଖିଦେଉଛୁ। ବୁଝି ହେଉଛି? ସେମିତି ଯଦି ଛେଦର ମୁଁ ଯଦି ଭେନ୍ ଚିତ୍ର ମୁଁ କହିବି, ସେମିତି ଆଉ ଗୋଟେ ପିଲେ କରିବା। ଦୁଇଟି ସେଟ୍ ନେବା, ଏ ବି। ଛେଦର ଡେଫିନେସନ କ'ଣ ନା ଉଭୟରେ ଥିବ। ମୁଁ ଉଭୟରେ ଯେଉଁ ପୋଜିସନଟା ରହୁଛି ତାକୁ ସମାନ୍ତର ରେଖା ସାହାଯ୍ୟରେ ମୁଁ ଦର୍ଶାଉଛି। ଆଉ ଏଇ ଯେଉଁ ପୋଜିସନକୁ କହିବି ଏ ଇଣ୍ଟରସେକ୍ସନ ବି। ଅନ୍ତରକୁ ଯିବା। ଅନ୍ତରର ଭେନ୍ ଚିତ୍ର କରିବା ପାଇଁ ମୁଁ ସେମିତି ଦୁଇଟି ସେଟ୍ ନେଉଛି, ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଏବଂ ଅନ୍ତର କ'ଣ କହୁଛି ନା ଏ ପାର୍ଟଟା ରହିବ। ଏ ପାର୍ଟରେ ଯେଉଁଟା ରହିଲା ତାକୁ ଆମେ କ'ଣ କହିବା? ଏ ଡିଫରେନ୍ସ ବି। ଆଉ ବି ଡିଫରେନ୍ସ ମଧ୍ୟ ଗୋଟେ ଅଛି। ଯଦି ମୁଁ ଏଇଠି ଅଙ୍କନ କରିବି, ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଏଟା ଏ, ଏଟା ବି, ଏବଂ ବି ଡିଫରେନ୍ସର ପାର୍ଟଟା ଆମର କୋଉଟା ରହିବ? ଏଇ ପୋଜିସନ। ଏଇଟାକୁ ମୁଁ କ'ଣ କହିବି? ଏଇ ପୋଜିସନକୁ ବି ଡିଫରେନ୍ସ ଏ। ତେଣୁ ଆହୁରି ଅନେକ ଜ୍ୟାମିତିକ ଚିତ୍ର ଅଛି, ବହିରେ କିଛି ବି ଅଛି, ତମେ ନିଜେ ତାକୁ କରିକି ବୁଝିବା ପାଇଁ ଚେଷ୍ଟା କରିବ, ନହେଲେ ମୋତେ ପଚାରିବ। ଏ ହେଉଛି ଜନ୍ ଭେନ୍ଙ୍କ ଦ୍ୱାରା ସେଟ୍ ଆଉ ସେଟ୍ ପ୍ରକ୍ରିୟାର ସରଳୀକୃତ ଉପାୟ। ଆକୁ ବି ମନେ ରଖିବା। ଅନୁଶୀଳନୀକୁ ଯିବା। ସମସ୍ତେ ନିଜ ନିଜ ଖାତା ବାହାର କର ଏବଂ ଅନୁଶୀଳନୀ 1 ଲେଖିକି ପ୍ରଥମ ପ୍ରଶ୍ନକୁ ଆସିବା। ତାହେଲେ ପ୍ରଥମ ପ୍ରଶ୍ନକୁ 1 ନମ୍ବରକୁ ଯିବା। 1 ନମ୍ବର କ'ଣ ଅଛି? ଗୋଟେ ସେଟ୍ ଦେଇଛି, ସେଟ୍ର ଉପାଦାନ ଦେଇଛି, ପଚାରିଛି ନିମ୍ନରେ ଯେଉଁ ପ୍ରଶ୍ନ ଅଛି କେଉଁ ପ୍ରଶ୍ନ ଠିକ୍, କେଉଁ ପ୍ରଶ୍ନ ଭୁଲ। ଠିକ୍ ପାଇଁ ଟି ଆଉ ଭୁଲ ପାଇଁ ଏଫ୍ ଚିହ୍ନାଇବା। ତେଣୁ ଆମେ ସେଟ୍ଟା କ'ଣ ଦେଇଛି ଆଗେ ଲେଖିଦେବା। A equals to 1, 2, 3, 4। ଆମେ I number ପ୍ରଶ୍ନକୁ ଯିବା। ଦେଇଛି 3 is an element of A। ଦେଖିଲ, 3 ଏ ସେଟ୍ର ଗୋଟେ ଉପାଦାନ କି? ହଁ। ତେଣୁ ଆମେ ଏଠି କ'ଣ କରିବା? ସାଇଡ୍ରେ ଠିକ୍ ପାଇଁ ଟିକ୍ ଲେଖିବା। ବୁଝିପାରୁଛ? ଡବଲ I ପ୍ରଶ୍ନକୁ ଯିବା। କ'ଣ ଅଛି? 5 is an element of A। ତାହେଲେ ଦେଖ, 5ଟା ଏ ସେଟ୍ରେ ଅଛି କି? 5 ନାହିଁ ନା? ତେଣୁ ମୁଁ କ'ଣ ଲେଖିବି ଏଠି? ଭୁଲ ଲେଖିବି। ଭୁଲ ପାଇଁ ଏଫ୍। ଏମିତି କରି ଆସିବା। ତାପର ନମ୍ବରକୁ ଯିବା, ଟ୍ରିପଲ I ପ୍ରଶ୍ନକୁ। ପ୍ରଶ୍ନ ଅଛି 4 is not an element of A। ତାମାନେ 4 ଏ ସେଟ୍ର ଉପାଦାନ ନୁହଁ। କିନ୍ତୁ ଦେଖ, 4 କିନ୍ତୁ ଏ ସେଟ୍ରେ କ'ଣ ଅଛି, କିନ୍ତୁ ଏଠି କହୁଛି ନୁହେଁ ବୋଲି କହୁଛି। ତାମାନେ ଇଏ ପ୍ରଶ୍ନ ଭୁଲ କହୁଛି। ତେଣୁ ସେ ଯୋଗୁଁ 4 is an element A, ଏଇଟା କ'ଣ ହବ? ଠିକ ନା ଭୁଲ ହବ କୁହ? ସେ କହୁଛି 4 ଏ ସେଟ୍ର ଉପାଦାନ ନୁହଁ, ଠିକ କହିବା ନୁହଁ ନା, ଏଟା ଭୁଲ। କ'ଣ ପାଇଁ? 4ଟା ଏଲିମେଣ୍ଟ ଅଟେ। ପର ପ୍ରଶ୍ନ ଆଇଭି ପଢିବା, ସବୁ ତ କରିବା ନା, ଏମିତି ଗୁଡ଼ାଏ ପ୍ରଶ୍ନ ଅଛି। ଆଇଭି ଅଛି 7 is not an element of A। ଏ ସେଟ୍ରେ 7 ଉପାଦାନ ନୁହଁ, ଠିକ ଅଛି, କାହିଁକିନା ଏ ସେଟ୍ରେ 7 ନାହିଁ, ଏ ଠିକ ହେବ, ଟି ଲେଖିବ। ଏମିତି ଭି, ଭି I, ଆମର ଏକ୍ସ I ପର୍ଯ୍ୟନ୍ତ ତମେ କେଉଁ ପ୍ରଶ୍ନ ଠିକ, କେଉଁ ପ୍ରଶ୍ନ ଭୁଲ, ଟି ଆଉ ଏଫ୍ ଲେଖିକି ଅନ୍ୟ ପ୍ରଶ୍ନ ଗୁଡ଼ିକ ନିଜେ କରିବ, ମୁଁ ଦେଖିବି। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର କ'ଣ ଅଛି? ଏଠି କ'ଣ ଅଛି? ସଂକେତ କିଛି ଆମକୁ ଦେଇଛି। ସଂକେତକୁ ବ୍ୟବହାର କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। କ'ଣ କ'ଣ ସଂକେତ ଅଛି? ଗୋଟେ ସବସେଟ୍ ଅଛି, ଆଉ ଗୋଟେ ସୁପରସେଟ୍ ଅଛି, ଇକ୍ୱାଲ ଟୁ ଅଛି, ଏଲିମେଣ୍ଟ ଅଛି, ଆଉ not an element ମଧ୍ୟ ଅଛି। ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରଶ୍ନ ଅଛି ଏ ଡ୍ୟାସ୍ ଦେଇଛି, ଏ ବି ସି ସେଟ୍ ବି ଦେଇଛି। ତାହେଲେ ଏଇ ଅପସନରୁ ଏ କ'ଣ ହବ କାହା ସହିତ? ଏ, ବି ଆଉ ସି ସେଟ୍ର। ଏ is subset ହବ କି? କ'ଣ ପାଇଁ ହବନି ନା, ଗୋଟେ ସେଟ୍ ହିଁ ଆଉ ଗୋଟେ ସେଟ୍ର ଉପସେଟ୍, କିନ୍ତୁ ଇଏ ତ ସେଟ୍ ନୁହଁ, ତେଣୁ ପ୍ରଥମଟା ହବନି। ଦ୍ୱିତୀୟକୁ ଯିବା, ସୁପରସେଟ୍ ନୁହଁ, ଇକ୍ୱାଲ ଟୁ ତ କେବେ ନୁହଁ, ଏଲିମେଣ୍ଟ ହେଇପାରିବ। କ'ଣ ପାଇଁ ନା ଏ ଏ ବି ସି ର ଉପାଦାନ, ତେଣୁ ଉତ୍ତର ହବ ଇ। ଡବଲ I କୁ ଯିବା। ଡବଲ I କ'ଣ ଅଛି?
ଏ ସେଟ୍ ଅଛି ଡ୍ୟାସ୍ ଏ ବି ସି। ଜଷ୍ଟ ମୁଁ କହିଲି ପୂର୍ବରୁ, ଗୋଟେ ସେଟ୍ ହିଁ ଅନ୍ୟ ସେଟ୍ର ଏକ ଉପସେଟ୍। ତେଣୁ ଏଠି କ'ଣ ହବ? ଏଠି ଉପସେଟ୍ ଚିହ୍ନ ରହିବ, A set subset of ABC। ପର ପ୍ରଶ୍ନକୁ ଯିବା, ତୃତୀୟ ଆଇକୁ ଯିବା। ଅଛି C small c small a small b, ମଝିରେ ପଚାରିଛି ଡ୍ୟାସ୍, ପୁଣି ଏ ବି ସି। ୟାର ମିନିଂ ବି ଆମେ ପଢ଼ିଛନ୍ତି ଏବଂ ବୁଝିଛନ୍ତି ମଧ୍ୟ। ଦୁଇଟି ସେଟ୍ ମଧ୍ୟରେ ସେମାନଙ୍କ କ୍ରମ ଯଦି ଅନୁକ୍ରମ ଅଦଳ ବଦଳ ଥିବ, ସେମାନେ କ'ଣ ହେବେ? ସମାନ ହେବେ। ତେଣୁ ଏଠି କ'ଣ ହବ? ସି ଏ ବି ଯାହା, ଏ ବି ସି ସେଇଆ। ଯଦି ବି ଏ ସି ଥାନ୍ତା ବି ସେଇଆ ରହିବ। ଏମିତି 2 ନମ୍ବର ତିନୋଟି ପ୍ରଶ୍ନ ମୁଁ କରିଦେଲି। ଆଉ ଯେଉଁ ତିନୋଟି ଅଛି I V V V I, ତୁମେ ଅପସନ୍ ଦେଖିକି ବୁଝିକି ପ୍ରଶ୍ନକୁ ନିଜେ କରିବ। 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନ ଅଛି ଆମର, 8ଟି ପ୍ରଶ୍ନ ଅଛି। କହିଛି ଉକ୍ତ ପ୍ରଶ୍ନ ଗୁଡ଼ିକୁ ବା ଉକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଦେଖିବା କ'ଣ ଦେଇଛି। I number ପ୍ରଶ୍ନ ଅଛି ଏକ୍ସ, ସୂତ୍ର ପଦ୍ଧତି ଅଛି, such that x is an element of N O 1 is less than x less than 10। ୟାର ଉତ୍ତର କ'ଣ ହବ? ନା ସେ କ'ଣ କହୁଛି ପ୍ରଶ୍ନ ସୂତ୍ରରେ ଗଣନ ସଂଖ୍ୟାର ଉପାଦାନ ହେଉଥିବ ଏବଂ ଏଇ ଏକ୍ସଟି 1ଠୁ ବଡ଼ 10ଠୁ ସାନ ହେଉଥିବ। ତାହେଲେ କୁହ, 1ଠୁ ବଡ଼ 10ଠୁ ଛୋଟ? ହଁ, very good. 2, 3, 4, 5, 6, 7, 8, 9। ଇଏ ହେଉଛି ଆମର କ'ଣ ଏଇ ସୂତ୍ର ପଦ୍ଧତିର ଇଏ ତାଲିକା ପଦ୍ଧତି। ପର ପ୍ରଶ୍ନକୁ ଯିବା। କ'ଣ ଅଛି ପ୍ରଶ୍ନ? 2n ଅଛି ପ୍ରଶ୍ନ, 2n such that n is an element of N O n is less than equals to 4। ୟାର ତାଲିକା ପଦ୍ଧତି କ'ଣ ହବ ବୁଝିବା। ସେ କ'ଣ କହୁଛି? 2n, ଲକ୍ଷ୍ୟ କର, 2n ଏବଂ n ଟା ଗଣନ ସଂଖ୍ୟାର ଗୋଟେ ଉପାଦାନ ଏବଂ ଉକ୍ତ ଗଣନ ସଂଖ୍ୟା କୋଉ ପର୍ଯ୍ୟନ୍ତ ଯିବା? Less than equals to 4, ମାନେ 4 ବା 4ଠୁ ସାନ, 1ଠୁ ବଡ଼ 4 ବା 4ଠୁ ସାନ। ତାହେଲେ କ'ଣ ହବ ନା 2 ଇଣ୍ଟୁ 1 2, ହଁ, 2 ଇଣ୍ଟୁ 2 4, କାରଣ 2n ଅଛି, ଗୁଣନ ହେଇଛି, 2 ଇଣ୍ଟୁ 3 6, 2 ଇଣ୍ଟୁ 4 8। ତାହେଲେ ଉପାଦାନ କ'ଣ କ'ଣ ହବ? 2, 4, 6, 8। ଇଏ ରହୁଛି ଆମର କ'ଣ ଏଇ ଯୋଉ ଡବଲ ଆର ସୂତ୍ର ପଦ୍ଧତିର ତାଲିକା ପଦ୍ଧତି। ଏହିପରି ଭାବରେ 3 ନମ୍ବର ଆଉ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ନିଜେ କରିବ। କରିଥିଲେ 5 ନମ୍ବରଟି ଅନ୍ୟ ସବୁ କରିଦେଇଛ ଯୋଉ ପ୍ରଶ୍ନ ମୁଁ ତମକୁ ଦେଇଛି? Very good. ଆମେ ଏବେ 6 ନମ୍ବର ପ୍ରଶ୍ନକୁ ଯିବା। କିଏ 6 ନମ୍ବର ପ୍ରଶ୍ନ କରିଛ କି? କେହି କରିନଥିବ? ହଉ, 6 ନମ୍ବର ପ୍ରଶ୍ନ କ'ଣ ଅଛି? ଏ ସେଟ୍ ଆମକୁ ଦେଇଛି, ବି ସେଟ୍ ବି ଦେଇଛି। ପଚାରିଛି ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପ୍ରଣାଳୀରେ ଲେଖିବା। ମନେ ରହିଲା ତ? ଏ ସେଟ୍ର ଉପାଦାନ କ'ଣ ସବୁ ଲେଖିବା। 1, 2, 3, 4, 5, 6। ବି ସେଟ୍ରେ କ'ଣ? 2, 4, 6, 8। କ'ଣ ସେ କହିଛି ନା ଏ ୟୁନିୟନ ବି ବାହାର କର ଆଉ ଏ ଇଣ୍ଟରସେକ୍ସନ ବି ବି ବାହାର କରିବା। ଓକେ, ଏ ର ଉପାଦାନ କ'ଣ ଅଛି ଦେଖ, 1, 2, 3, 4, 5, 6। ୟୁନିୟନ ଲେଖ। ବି ରେ କ'ଣ ଅଛି? 2, 4, 6 ଆଉ କମା 8। ପିଲାମାନେ, ଏ ୟୁନିୟନ ବି ର ଅର୍ଥ କ'ଣ? ଦୁଇଟି ସେଟ୍ର ସମସ୍ତ ଉପାଦାନକୁ ନେବା। ତାହେଲେ କ'ଣ ହେବ ଉତ୍ତର? 1, 2, 3, 4, 5, 6, 8। ସମସ୍ତ ଉପାଦାନ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି କହନ୍ତି। ଏଟା ହେଲା A union B. A intersection B ପଚାରିଛି, କ'ଣ ହବ ନା ଦେଖ, ଏ ର ଉପାଦାନ କ'ଣ ଅଛି? 1, 2, 3, 4, 5, 6। ବି ର 2, 4, 6, 8। ଯେମିତି ମୁଁ ଲେଖିଲି ଲେଖିବ। ଇଣ୍ଟରସେକ୍ସନ ଅର୍ଥ କ'ଣ? ଉଭୟରେ। ଦେଖ, ଏଠି 2 ଅଛି କି? 2 ଅଛି, 4, 4, 6, 6। ତେଣୁ ଉତ୍ତରଟା ଖାଲି ମୁଁ କହିଦେଉଛି, 2, 4, 6 ହେବ। କିନ୍ତୁ ତମେ ଯେମିତି ଯେଉଁ ମେଥଡ଼ରେ ମୁଁ କହିଲି, ତମେ ସେଇ ହିସାବରେ ଲେଖିବ। ଓକେ, ପର ନମ୍ବର 7 ନମ୍ବରକୁ ଆସିବା। କ'ଣ ଅଛି? ଦୁଇଟି ସେଟ୍ ଅଛି, କିନ୍ତୁ ସୂତ୍ର ପଦ୍ଧତିରେ ଅଛି। ତାକୁ ଆମେ ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ନେଇକି କରିବା। ସୂତ୍ର ପଦ୍ଧତି କ'ଣ ଅଛି? ମନେକର ଗୋଟେ ସେଟ୍ ଏ, ଏ କ'ଣ ଦେଇଛି ନା x such that x is an element of N ଏବଂ 1 is less than x is less than equals to 6। ପ୍ରଥମେ କ'ଣ କରିବା? ଏଟା ଆମେ ତାଲିକା ପ୍ରଣାଳୀ କରିଦେବା। X ଗଣନ ସଂଖ୍ୟାର ଉପାଦାନ ହେଉଥିବ ଏବଂ 1ଠୁ ବଡ଼, 6 ବା 6ଠୁ ଛୋଟ। ତାହେଲେ କ'ଣ ହେବ? 2, 3, 4, 5, 6। ପାଇଗଲେ ଏ ସେଟ୍। ବୁଝିଗଲା? ସୂତ୍ରକୁ ଆଗେ ସରଳ କରିଦେବ। କୋଉଠି? ତାଲିକା ପ୍ରଣାଳୀରେ। ବି କ'ଣ ଅଛି? ବି ସେଟ୍ ଦେଇଛି ଆମକୁ x such that x is an element of N ଏବଂ 4 is less than x is less than equals to 10। ତେଣୁ ପ୍ରଥମ କାମ ହେଉଛି ସୂତ୍ର ପଦ୍ଧତିକୁ ତାଲିକାକୁ ଆଣିବା। ତାହେଲେ କ'ଣ ହେବ? ଏନ୍ଟାର ଉପାଦାନ ହେଉଥିବ x ଏବଂ ଏଇ ଯୋଉ ପଏଣ୍ଟ ଦେଇଛି ଆମକୁ, 4ରୁ ବଡ଼ ହେଉଥିବ, 10 ବା 10ଠୁ ଛୋଟ ହେଉଥିବ। ତାହେଲେ 5, 6, 7, 8, 9, 10। ପିଲାମାନେ, ଏ ସେଟ୍ର ପାଇଗଲେ, ବି ସେଟ୍ର ପାଇଗଲେ। ପଚାରିଛି କ'ଣ? ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି। ଯେମିତି ମୁଁ କରିଲି 6 ନମ୍ବରଟି, ସେମିତି କରିବ। ବୁଝିପାରିଲ? 8 ନମ୍ବରକୁ ଯିବା। 8 ନମ୍ବରରେ ତିନୋଟି ସେଟ୍ ଆମକୁ ଅଲରେଡ଼ି ଦେଇଛି। କ'ଣ ଦେଇଛି ନା ଏ ସେଟ୍ ଦେଇଛି, ଯାହାର ଉପାଦାନ 1, 2, 3, 4। ବି ସେଟ୍ ଦେଇଛି, ଉପାଦାନ କ'ଣ କ'ଣ? 2, ଲେଖୁଛ ତ, 3, 5। ସି ସେଟ୍ ଦେଇଛି ଆମକୁ 2, 4, 6। A set, B set, C set, ତିନୋଟି ସେଟ୍ ଆମକୁ ଦତ୍ତ ଅଛି। ପଚାରିଛି କ'ଣ? ପାଞ୍ଚ ଛଅଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ପଚାରିଛି ଆମକୁ, ଏ ୟୁନିୟନ ବି ନିର୍ଣ୍ଣୟ କର। ଏ ୟୁନିୟନ ବି ବହୁତ ସହଜ, ଆମେ ଏମିତି କରିସାରିଛନ୍ତି। ମୁଁ ଗୋଟେ କରୁଛି ଦେଖ। ଏ ସେଟ୍ର ଉପାଦାନ କ'ଣ ଅଛି? 1, 2, 3, 4। ୟୁନିୟନ ବି, ବିରେ କ'ଣ ଅଛି? 2, 3, 5। ଆଚ୍ଛା, ୟୁନିୟନ ଅର୍ଥ କ'ଣ? ସମସ୍ତ ଉପାଦାନ ୟାକୁ ନେବା, ୟାକୁ ବି ନେବା, କ'ଣ ହବ କୁହ? ହଁ, 1, 2, 3, 4, 5। ବୁଝି ହେଉଛି? ଆଉ ଗୋଟେ ପ୍ରଶ୍ନର ଉତ୍ତର କରୁଛି ମୁଁ, ତମେ କୁହ କୋଉଟା କରିବା? I V. ହଉ, କ'ଣ ଅଛି? ଏ ୟୁନିୟନ ସି। ସେମିତି ଏ ର ଉପାଦାନ କ'ଣ ଅଛି? 1, 2, 3, 4। ୟୁନିୟନ ସି ର କ'ଣ ଅଛି? 2, 4, 6, 2, 4, 6। କ'ଣ ହବ? ଇଏ ବି ୟୁନିୟନ, ସମସ୍ତଙ୍କୁ ନେବା, ତାହେଲେ ଉତ୍ତର କ'ଣ ହବ? 1, 2, 3, 4, 6। ଏଠି ସଂଯୋଗ, ଇଏ ବି ସଂଯୋଗ। ଏମିତି ଆଉ ଯେଉଁ ତିନି ଚାରୋଟି ରହିଛି ତମେ କରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର। 9 ନମ୍ବର କ'ଣ ଦେଇଛି? ପାର୍ଶ୍ୱରେ ଭେନ୍ ଚିତ୍ର ଦେଇଛି। ଗୋଟେ କରିବା ଭେନ୍ ଚିତ୍ର। କରୁଛ ତ? ଏଇଟା A set, B set. A set ଅଛି 1, 3, 4, 5। ଏଠି ଅଛି 2, 6, 7। ପ୍ରଶ୍ନ କ'ଣ ଦେଇଛି? କହିଛି ସେଟ୍ ଏ ଓ ସେଟ୍ ବି କୁ ତାଲିକା ପ୍ରଣାଳୀରେ ଲେଖ। ଠିକ ଅଛି। ଏ ସେଟ୍ କ'ଣ ହବ? ଏ ରେ ସେଟ୍ରେ ଯେଉଁ ଉପାଦାନ ସବୁ ରହିଛି 1, 3, 4, 5, 1, 3, 4, 5। ବି ସେଟ୍ କେତେ ହବ କୁହ? ସେମିତି 2, ହଁ କୁହ, 2, 4, 5, 6, 7, 2, 4, 5, 6, 7। ତେଣୁ ଏ ସେଟ୍ ବି ସେଟ୍ ଆମେ ପାଇଗଲେ। I number ପ୍ରଶ୍ନର ଉତ୍ତର ଆମେ ପାଇଲେ। ଡବଲ I କ'ଣ ପଚାରିଛି? କହିଛି ଏ ଇଣ୍ଟରସେକ୍ସନ ବି କୁ, ଏ ଇଣ୍ଟରସେକ୍ସନ ବି କୁ କ'ଣ କରିବା? ତାଲିକା ପ୍ରଣାଳୀରେ ଲେଖିବା। ମୁଁ ତ ଏ ବି ଲେଖିଦେଇଛି, ତମେ ଯେଉଁ କରିବ double I A intersection B, triple I A union B ଯେଉଁ ଦେଇଛି ଆମର ଭି ପର୍ଯ୍ୟନ୍ତ, ତମେ ଏଇ ସେଟ୍ରୁ ଉପାଦାନକୁ ନେବ, ନେଇକି ଯେମିତି ଆମେ ୟୁନିୟନ ସବୁ ବାହାର କରିଛନ୍ତି ପ୍ରଶ୍ନ, ତାକୁ ତମେ ବାହାର କରିବ। କୌଣସି ଏଇଟା ଏତେ କଷ୍ଟସାଧ୍ୟ ନୁହଁ, ସହଜ ଅଛି, ନିଜେ ଚେଷ୍ଟା କରିବ। 10 ନମ୍ବରକୁ ଯିବା। 10 ନମ୍ବର କ'ଣ କହିଛି? ସେମିତି କହିଛି, ଗୋଟେ ଭେନ୍ ଚିତ୍ର ପାର୍ଶ୍ୱରେ ଆମକୁ ଦେଇଛି, କରିନେବା। ସମସ୍ତେ କରିଲ? ବଡ଼ ସେଟ୍ଟାକୁ ଏ ନେବା, ଛୋଟ ସେଟ୍ଟାକୁ ବି। ଏ ସେଟ୍ର ଉପାଦାନ ହେଉଛି 1, 2, 6, 7। ବି ସେଟ୍ର 3, 4, 5। ପଚାରିଛି କ'ଣ I number. ସେମିତି 9 ନମ୍ବର ଯେମିତି 10 ନମ୍ବର ବି ପଚାରିଛି କ'ଣ? ସେଟ୍ ଏ ଓ ବି କୁ ତାଲିକା ପ୍ରଣାଳୀରେ ଲେଖ। ମୁଁ ଖାଲି ଏ ବି ସେଟ୍ର ତାଲିକା ପ୍ରଣାଳୀ ଲେଖୁଛି। ପର ପ୍ରଶ୍ନର ଉତ୍ତର ଯେମିତି ତମେ କରିସାରିଛ ସେମିତି କରିବ। ତାହେଲେ ଏ ସେଟ୍ କ'ଣ ହବ? ସମସ୍ତଙ୍କୁ ନେବା, ବି ରକୁ ବି ନେବା। 1, 2, 3, 4, 5, 6, 7। 1, 2, 3, 4, 5, 6, 7। ବି କେତେ ହବ? ବିରେ ଯେଉଁ ଉପାଦାନ ଅଛି 3, 4, 5। 10 ନମ୍ବର ଆଇର ଏ ଆଉ ବି କୁ ଆମେ କ'ଣ କଲେ? ତାଲିକା ପ୍ରଣାଳୀ ଆମେ ଲେଖିଲେ। ଡବଲ I. ତାପରେ ଯେଉଁ ପ୍ରଶ୍ନ ସବୁ ଅଛି ପଚାରିଛି, A intersection B, A union B, A union 5। ଠିକ୍ ଯେମିତି 6, 7, 8 ଯେମିତି କରି ଆସିଲେ, ଇଏ 10 ନମ୍ବର ମଧ୍ୟ ସେମିତି ଉପାଦାନ ପାଇଗଲ ଏ ବି, ତମେ ତାକୁ କରିବ। 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ କ'ଣ ଅଛି? ତିନି ଖଣ୍ଡ ଗଣିତ ଅଛି। ଏ ସେଟ୍ ବି ସେଟ୍ ଦେଇଛି ଆମକୁ। ଏ ସେଟ୍ କ'ଣ ଦେଇଛି ଆମକୁ? ଏ ବି ସି ଡି, ଛୋଟ ସ୍ମଲ୍ ଅକ୍ଷର ସବୁ। ବି ସେଟ୍ କ'ଣ ଅଛି? ସି ଡି ଇ ଆଉ ଏଫ୍। ପଚାରିଛି କ'ଣ ଆଇରେ ବା ଏ ନମ୍ବରରେ ଗୋଟେ ପ୍ରଶ୍ନ ମୁଁ ଉତ୍ତର କରୁଛି ମୁଁ। ଏ ଡିଫରେନ୍ସ ବି ଓ ବି ଡିଫରେନ୍ସକୁ ନିର୍ଣ୍ଣୟ କରିବା। ଏ ଡିଫରେନ୍ସ ବାହାର କରିବା। କ'ଣ କରିବା? ଲେଖିବା। ଏର ଉପାଦାନ କ'ଣ? A B C D. Difference ବିର କ'ଣ? C D E F. Difference ବା ଅନ୍ତର କ'ଣ କହିଥିଲି ସଂଜ୍ଞା? ଏ ଆଉ ବି ଦୁଇଟି ସେଟ୍ ହେଲେ ଏର ଯେଉଁ ଉପାଦାନ ବି ସେଟ୍ରେ ନଥିବ, ଦେଖିଲ ଏ ଅଛି ନାହିଁ, ତେଣୁ ଏ ରହିବ, କମା ବି ଅଛି ନାହିଁ, ବି ରହିବ, ସି ଅଛି ହଁ, ଡି ବି ଅଛି। ତେଣୁ ଉତ୍ତର ଆର କ'ଣ ହେବ? ଏ ଡିଫରେନ୍ସ ବି, ଏ ଆଉ ବି। ବି ଡିଫରେନ୍ସ ପଚାରିଛି, ତାହେଲେ ବି ଡିଫରେନ୍ସ କ'ଣ ହେବ? ବି ର କ'ଣ ଉପାଦାନ? C D E F. Difference ଏ ର କ'ଣ ଅଛି? ଏ ବି ସି ଡି। ତାର ଅପୋଜିଟ୍ ବା ବିପରୀତ ପଚାରିଛି। ସେମିତି ବି ଡିଫରେନ୍ସ ଏ କ'ଣ? ବି ରେ ଯେଉଁ ଉପାଦାନ ଥିବ କିନ୍ତୁ ଏ ରେ ନଥିବ। ବି ରେ ସି ଅଛି, ଏ ସେଟ୍ରେ ଅଛି ନାହିଁ? ହଁ, ଲେଖ ଅଛି ଏଇଠି, ହବନି। ଡି ଅଛି, ହବନି। ତାହେଲେ ଇ ଆଉ ଯେଉଁ ଏଫ୍ ରହିଲା ବି ଏ ସେଟ୍ରେ ନାହିଁ, ତ ଉତ୍ତର ଲେଖିବା ଇ ଆଉ ଏଫ୍। ତ ଏହିପରି ଭାବରେ 11 ନମ୍ବର ପ୍ରଥମ ପ୍ରଶ୍ନକୁ ମୁଁ କରିଦେଲି। ବି ଆଉ ସି କୁ ତମେ କରିବ ଏବଂ ମୁଁ ପର କାଳାଂଶରେ ତମର ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ କରିକି ଆସିବ, ମୁଁ ତାକୁ ସମସ୍ତଙ୍କର ଖାତାକୁ ମୁଁ ଦେଖିବି ଆଉ ଭଲସେ ପଢ଼ିକି ସୂତ୍ରକୁ ମନେ ରଖିବ। ଧନ୍ୟବାଦ।